କିନ୍ତୁ ମୁଁ ଦେଖିଛି ଯେ କେମିତି ଭାବରେ ତା ତିଆରି ହେଇଥିଲା। ଆଉ ବେଶୀ ସେ ବିଷୟରେ କଥାବାର୍ତ୍ତା ନ କରି ଭାବୁଛି ଟିକିଏ ସମୟ ପାଇଁ ଭୁଲିଯିବା, ଗୋଟେ ମୁହୂର୍ତ୍ତ ପାଇଁ। ଆପଣ ନ ଭୁଲନ୍ତୁ, କିନ୍ତୁ ମୁଁ ଦିନେ ଭୁଲିବାକୁ ଚେଷ୍ଟା କଲି। ଯେତେବେଳେ ମୁଁ ଭାବିଲି ଯେ ନା, ଆଉ ଅକ୍ଷୟ ସ୍ମୃତିରେ ଦିନ କଟେଇବାର କଷ୍ଟରୁ ମୁକ୍ତି ପାଇବା ପାଇଁ ମୋତେ ଆଉ ଗୋଟେ ଅକ୍ଷୟ ମହାନ୍ତି ଖୋଜିବାକୁ ପଡ଼ିବ। କିଛି ନହେଲେ ସେ ପାଖାପାଖି ସ୍ୱର ତ ଶୁଣିବାକୁ ପଡ଼ିବ। ଖୋଜିଲି, ରାଉରକେଲାରେ ମିଳିଲେ ପ୍ରଶାନ୍ତ ମୁଦୁଲି। ସେଟା ଅକ୍ଷୟ ନାଁ ନଥିଲା, ପ୍ରଶାନ୍ତ ନାଁ ଥିଲା, କିନ୍ତୁ ଅକ୍ଷୟ ସ୍ୱର ପରୀକ୍ଷା ଥିଲା। ତାଠୁ ଭଳି ଆଉ ସୁବିଧା କଥା କ'ଣ ଥାଇପାରେ? ଡକେଇଲି ପ୍ରଶାନ୍ତ, ମୁଁ କହିଲି ଶୁଣ, ଖୋକା ଭାଇ ଆଉ ନାହିଁ, ତୁ ତ ଜାଣିଛୁ, ମୁଁ ଜାଣିଛି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ବର୍ତ୍ତମାନ ମ୍ୟୁଜିକ ଡିରେକ୍ଟର ମୁଁ ହିଁ, ଏବଂ ମତେ ଆଉ ଗୋଟେ ଖୋକା ଭାଇ ତୁ ଦେଇପାରିବୁ? ହଁ କହିଥିଲା। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ମିତରେ ଗୀତଟା, ସେଇ ପ୍ରଶାନ୍ତ ମୁଦୁଲିର ଗୀତ, ଯାହାର ଫଟୋରେ ପୁଣି ଫୁଲ ଦେଇକି ଆସିଲୁ। କି ଆଶ୍ଚର୍ଯ୍ୟ କଥା, ଗୀତ ବୋଲିକିରି ଲୋକମାନେ ଆଉ ଗୋଟେ ଅକ୍ଷୟ ମହାନ୍ତି ପାଇଯାଇଛନ୍ତି ବୋଲି ଖୁସି ହଉ ନ ହଉଣୁ ଇଏ ପୁଣି ଛାଡ଼ିକି ଚାଲିଗଲା ଆମକୁ। ସେଇ ପ୍ରଶାନ୍ତର ଗୀତ ମିତରେ ଟୁକୁଲ ଫିଲ୍ମର ମୋତେ ଭୀଷଣ ଭଲ ଲାଗେ। ମୁଁ ଓମାନରେ, ମସ୍କଟରେ ଆଉ ବିଭିନ୍ନ ଜାଗାରେ ଆକୁ ସୁଟିଂ କରିକିରି ଆସିଥିଲି। ଆଜି ମୁଁ ଭାବୁଛି ଏ ସତ୍ୟ ଆଉ ମାମୁନି ଏ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବେ। କିଛି ସମୟ ପାଇଁ ପ୍ରଶାନ୍ତକୁ ମନେ ପକେଇବା ଛାୟା ଅକ୍ଷୟ ଭାଇ ହିସାବରେ।
ପ୍ରଶାନ୍ତ ଭାଇ ଆସୁଛନ୍ତି ତ ତାଙ୍କ ପାଇଁ ଆମେ କରିଥିଲୁ ଏଇଟା। ତେଣୁ ଯାହା ହଉ।
ମିତରେ।
ନିଶ୍ଚୟ କଷ୍ଟ ଥିଲା। ଏ ଯେଉଁ ସ୍କେଲରେ ଥିଲା, ସେଇଟା ପ୍ରଶାନ୍ତକୁ ବହୁତ କଷ୍ଟ ହେଉଥିଲା। ଖାଲି ସେତିକି ନୁହଁ, ତାର ଭଏସ ଭିତରୁ ସେ ଅକ୍ଷୟ ମହାନ୍ତି ପୁରା ବାହାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଥିଲି, କିନ୍ତୁ ସିଏ ବି ଆଉ ଗୋଟେ ଖୋକା ଭାଇ ଏଇ ଧୋକା ଦେଲା। କ'ଣ ସବୁ ଘଟୁଛି? ଗୀତରେ ତ ଲେଖା ହେଇଛି ସେଇଆ, ଆମମାନେ ସମସ୍ତେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନ ହଜିଯିବା, ତାପରେ ଗଳ୍ପ ହେଲେ ଅଳ୍ପେ ବହୁତ ମନେ ପଡୁଥିବା। ସମସ୍ତେ କ'ଣ ଅକ୍ଷୟ ମହାନ୍ତି ହେଇଛନ୍ତି, ଯାହାଙ୍କ ବିଷୟରେ ବର୍ଷ ବିତିଗଲେ ସୁଦ୍ଧା ଗଳ୍ପ ବଢ଼ି ଯାଉଛି, କଥା ବଢ଼ି ଯାଉଛି, ସମସ୍ତଙ୍କର କଥା ତ ସରି ସରିଯାଏ। ତେବେ ସେ ଦୁଃଖ, ସେ ବିରହ, ସେ କଷ୍ଟ, ସେ କଥାକୁ ଭୁଲିଯିବା, ପୁଣି ଏକ ଦୁନିଆକୁ ଫେରି ଆସିବା, ଯେତେବେଳେ ଅକ୍ଷୟ ମହାନ୍ତି ବହୁତ ସକ୍ରିୟ ଥିଲେ। ସେ ମତେ ଆସି କହିଲେ, ହଁ, ଏ କଥା।
ଆଉ ଗୋଟେ କଥା, ଆପଣ ପ୍ରଶାନ୍ତକୁ ଆବିଷ୍କାର କଲେ 11 କି 12 ମସିହାରେ। ତା ଆଗରୁ ତାକୁ ଯିଏ ତାର ଯିଏ ଅରିଜିନାଲ ଆବିଷ୍କାରକ, ସିଏ ଏଠି ବସିଛନ୍ତି, ପ୍ରଦୀପ ମହାନ୍ତି ସମ୍ପର୍କର। ସିଏ ତାକୁ ନେଇକି ପ୍ରଥମ କରି ଦୁଇଟା କ୍ୟାସେଟ୍ କରିଥିଲେ ଅଭୁଲା ଦିନ। ସେଇ କ୍ୟାସେଟ୍ ଆମେ ଶୁଣି ପ୍ରଶାନ୍ତକୁ ଡାକିକି ନେଇଥିଲୁ ଦାମନଯୋଡ଼ିକୁ। ସେଥିର ଏବେ ବି ଅଛନ୍ତି ଏଠି ଦର୍ଶକ ଅମିୟ ପଟ୍ଟନାୟକ, ଆହୁରି ପୁଣି କେତେ ଆମର ବନ୍ଧୁ ଥିବେ ସେଠି। ଖୋକା ଭାଇ ପ୍ରଥମ ଥର ପାଇଁ ପ୍ରଶାନ୍ତ ସାଙ୍ଗେ ଷ୍ଟେଜ୍ ସେୟାର କରିଥିଲେ। ଆଉ ସିଏ ତ ନାହିଁ, ପ୍ରଶାନ୍ତ ନାହିଁ ସେ ଡେଫିନେଟଲି, କିନ୍ତୁ ଆମେ ଆପଣଙ୍କୁ ଆଉ ଗୋଟେ ଅକ୍ଷୟ ମହାନ୍ତି ଆଜି ପ୍ରେଜେଣ୍ଟ କଲୁ, ସତ୍ୟ। ମୁଁ ଯେତେବେଳେ ବି ସତ୍ୟ ସାଙ୍ଗରେ କଥା ହୁଏ, ମୋତେ ଲାଗେ ମୁଁ ଯେମିତି ପ୍ରଶାନ୍ତ ମୁଦୁଲି ସାଙ୍ଗେ କଥା ହେଉଛି, ବହୁତ ସେଣ୍ଟିମେଣ୍ଟାଲ ଲାଗେ। ଏଇଟା ଆମ ତରଫରୁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ୍।
ଭଗବାନ କରନ୍ତୁ ସତ୍ୟକୁ ଶହ ଶହ ବର୍ଷ ପରମାୟୁ ଦିଅନ୍ତୁ ଏବଂ ସତ୍ୟ ସାଧନା ବି କରୁ ଯେ ଅକ୍ଷୟ ମହାନ୍ତି ଗଳା ପାଖାପାଖି ପହଞ୍ଚିବା ପାଇଁ ସେ ସୁର, ସେ ମିଠାସ, ସେ ଭାବନା, ସେ ନିଷ୍ଠା, ଏସବୁକୁ ଏକାଠି କରି ସତ୍ୟ ଆଗାମୀ ଦିନରେ ଯଦି ଅକ୍ଷୟ ମହାନ୍ତିଙ୍କର ଅଭାବଟାକୁ କିଛି ମାତ୍ରାରେ ପୂରଣ କରିପାରିବ, ତାହେଲେ ସିଏ ହିଁ ହେବ ଆମର ସବୁଠାରୁ ଅତ୍ୟଧିକ ଆଶାର କଥା।